ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ୱିଣ୍ଟର ସେସନ୍ ଆମର ଜଷ୍ଟ ଷ୍ଟାର୍ଟ ହେଇଛି ଆଣ୍ଡ ୱିଣ୍ଟର ସେସନ୍ର ଫର୍ଷ୍ଟ ଡେରେ Honorable Finance Minister came with the two bills. One is related to the excise bill, another bill is related to health security and national security bill. ଏ ଦୁଇଟି ବିଲ୍ ବିଷୟରେ ଟିକେ ଡିସ୍କସ୍ କରିବା। କ'ଣ ଏ ଦୁଇଟି ବିଲ୍, କାହିଁକି ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି, ଏସବୁ ଡିଟେଲରେ ଡିସ୍କସନ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫର୍ଷ୍ଟ ମୁଁ ଯେମିତି କହିଲି, ଦୁଇଟି ବିଲ୍ ଅଛି। ସେ ଦୁଇଟି ବିଲ୍ର ନାଁ ହେଉଛି the Central Excise Amendment Bill. Central Excise Amendment Bill ହେଉଛି, ଏଠି ପ୍ରଥମେ ମୁଁ ଏକ୍ସାଇଜ୍ ବିଷୟରେ ଡିସ୍କସ୍ କରିବି। ଏକ୍ସାଇଜ୍ ହେଉଛି ଗୋଟେ ଟାଇପ୍ର ଟ୍ୟାକ୍ସ, ଯେଉଁଟାକି ପ୍ରଡକ୍ସନ୍ ଅଫ୍ ୟା ମ୍ୟାନୁଫ୍ୟାକ୍ଚରିଂ ଅଫ୍ ଗୁଡ୍ସ ଉପରେ ଇମ୍ପୋଜ କରାଯାଏ। ଜିଏସଟି ଆସିଲା ପରେ ଯଦିଓ ବହୁତ ଗୁଡ଼ିଏ ପ୍ରଡକ୍ଟସ୍ ଉପରେ ଏକ୍ସାଇଜ୍ ଡ୍ୟୁଟି ଇମ୍ପୋଜ କରାଯାଉ ନାହିଁ, ବଟ୍ ଯେଉଁଗୁଡ଼ିକ ଜିଏସଟିର ବ୍ରାକେଟରୁ ବାହାରେ ଅଛି, ଯେମିତି ଆପଣ କହିପାରିବେ ପେଟ୍ରୋଲିୟମ ପ୍ରଡକ୍ଟସ୍, ଟବେକୋ ପ୍ରଡକ୍ଟସ୍, ଏସବୁ ଜିନିଷ ଗୁଡ଼ିକ, ଖାସ କରିକି ଟବେକୋ, ସିଗାରେଟ୍ସ, ଏସବୁ ଜିନିଷ, ୟା ଉପରେ ଯେହେତୁ ଓଲ୍ଡ ଟ୍ୟାକ୍ସ ରିଜିମ୍ ଆଜି ବି ଇମ୍ପ୍ଲିମେଣ୍ଟ ହେଉଛି, ତ ସେଇଥିପାଇଁ ଏକ୍ସାଇଜ୍ ଡ୍ୟୁଟି ତା ଉପରେ ଇମ୍ପୋଜ କରାଯାଏ ଜେନେରାଲି। ତ ଇଏ ଗୋଟେ ବିଲ୍ ଏବଂ ଆଉ ଗୋଟେ ବିଲ୍ ହେଉଛି ଯେମିତି ହେଲ୍ଥ ସିକ୍ୟୁରିଟି ସେ ନ୍ୟାସନାଲ ସିକ୍ୟୁରିଟି। କାହିଁକି ଏ ଟର୍ମସ୍ ୟା ଏ ବିଲ୍ର ନାଁ କାହିଁକି ଦିଆଯାଇଛି ହେଲ୍ଥ ସିକ୍ୟୁରିଟି ସେ ନ୍ୟାସନାଲ ସିକ୍ୟୁରିଟି? ଏଇଥିପାଇଁ ଦିଆଯାଇଛି, ସେ ଟ୍ୟାକ୍ସ ହଉ କିମ୍ବା ୟା ଟ୍ୟାକ୍ସ ଥ୍ରୁରେ ଯେଉଁ କଲେକ୍ସନ ଆମାଉଣ୍ଟ ହଉ, ଯେଉଁ ରେଭିନ୍ୟୁ କଲେକ୍ସନ ସରକାର କରୁଛନ୍ତି, ତାକୁ ସରକାର ଚେଷ୍ଟା କରିବେ ହେଲ୍ଥ ପାଇଁ ଖର୍ଚ୍ଚ କରିବା ପାଇଁ, ହସ୍ପିଟାଲ୍ସ ଫେସିଲିଟିଜରେ ଖର୍ଚ୍ଚ କରିବା ପାଇଁ, ବେଟର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ କରିବା ପାଇଁ ଏବଂ ନ୍ୟାସନାଲ ସିକ୍ୟୁରିଟିରେ ଖର୍ଚ୍ଚ କରିବା ପାଇଁ। ସେଇଥିପାଇଁ ୟା ନାଁରେ ରଖାଯାଇଛି ହେଲ୍ଥ ସିକ୍ୟୁରିଟି ସେ ନ୍ୟାସନାଲ ସିକ୍ୟୁରିଟି ସେସ୍। ଏଠି ଦୁଇଟି ଜିନିଷ ଅଛି। ମୁଁ ଫର୍ଷ୍ଟ ଆପଣଙ୍କ ସହିତ ଡିସ୍କସ୍ କରିବି, ଯେମିତି ମୁଁ କହିଲି ଏକ୍ସାଇଜକୁ ନେଇକି। ଏକ୍ସାଇଜ ହେଉଛି ଗୋଟେ ଟ୍ୟାକ୍ସ ମ୍ୟାନୁଫ୍ୟାକ୍ଚରିଂ, ଗୋଟେ ପ୍ରଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ଉପରେ ଇମ୍ପୋଜ କରାଯାଏ। ଟ୍ୟାକ୍ସ ହେଉଛି ଗୋଟେ compulsory payment by the person. ଯଦି ଗୋଟେ ଜଣେ ପର୍ସନ୍, ଆପଣ ଯେତେବେଳେ ଗୋଟେ ପ୍ରଡକ୍ଟକୁ ପରଚେଜ କରୁଛନ୍ତି ୟା ସର୍ଭିସେସକୁ ଆଭେଲ୍ କରୁଛନ୍ତି, ଆପଣ ଟ୍ୟାକ୍ସ ଦେଉଛନ୍ତି। ତେଣୁ ସେଇ ଟାଇପ୍ର ଏକ୍ସାଇଜ ଟ୍ୟାକ୍ସ ଗୋଟେ, ଯେଉଁଟା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଉପରେ for the manufacturing of that product impose କରାଯାଏ। ସେକେଣ୍ଡ ଜିନିଷ, ସେସ୍ କ'ଣ? ସେସ୍ ହେଉଛି ଏଗେନ୍ ଟାଇପ୍ ଅଫ୍ ଟ୍ୟାକ୍ସ ଆପଣ କହିପାରିବେ, ବଟ୍ ସେସ୍ର ମେନ୍ କାମ ହେଉଛି କ'ଣ ନା ଯେଉଁଥିପାଇଁ ସେସ୍କୁ କଲେକ୍ଟ କରାଯାଏ, ସେଇଥିପାଇଁ ସେସ୍କୁ କେବଳ ୟୁଜ୍ କରାଯାଇପାରିବ, ଅନ୍ୟ କୌଣସି ଜିନିଷ ପାଇଁ ନୁହେଁ। ତା ମାନେ ହେଉଛି the purpose for which the cess amount would be collected, that would be spent only for that reason, not for otherwise. ତେଣୁ ସେସ୍ ଲଗେଇବା ପଛରେ ରିଜନ୍ ହେଉଛି, ସପୋଜ ଯେତେବେଳେ ସରକାର ଦେଖିବେ ଏଜୁକେସନ ସେସ୍ ଲଗାନ୍ତି, ହେଲ୍ଥ ସେସ୍ ଲଗାନ୍ତି, ସ୍ୱଚ୍ଛ ଭାରତ ସେସ୍ ଲାଗିଥାଏ। ଆପଣ ଯେତେବେଳେ ପେଟ୍ରୋଲ ଡିଜେଲ ଆଗରୁ କିଣୁଥିବେ, ମନେ ଥିବ ଯଦି ଆପଣଙ୍କର, ଗୋଟେ SBS ସ୍ୱଚ୍ଛ ଭାରତ ସେସ୍ ବି ଲଗାଯାଏ। ଏ ସ୍ୱଚ୍ଛ ଭାରତ ସେସ୍ ମାନେ ସେସ୍ରୁ ଯେଉଁ ଆମାଉଣ୍ଟ ରେଭିନ୍ୟୁ କଲେକ୍ଟ କରାଯିବ, ତାକୁ ସ୍ୱଚ୍ଛ ଭାରତ ପାଇଁ ୟୁଜ୍ କରାଯିବ, ସାନିଟେସନ ପାଇଁ ୟୁଜ୍ କରାଯିବ। ତେଣୁ ଇଏ ହେଉଛି ଏକ୍ସାଇଜ ଡ୍ୟୁଟି ଏବଂ ସେସ୍ ଭିତରେ ଡିଫରେନ୍ସ। ତାମାନେ ଯେଉଁ ସେକେଣ୍ଡ ବିଲ୍ଟି ଅଛି, ସେସ୍ ଥ୍ରୁରୁ ଯେଉଁ ରେଭିନ୍ୟୁ କଲେକ୍ଟ କରାଯିବ, ତାକୁ ୟୁଜ୍ କରାଯିବ ହେଲ୍ଥ ସେକ୍ଟରରେ ଏବଂ ନ୍ୟାସନାଲ ସିକ୍ୟୁରିଟି ୟା ଡିଫେନ୍ସ ପର୍ପସରେ। ପ୍ରଥମେ ଚାଲନ୍ତୁ ପ୍ରଥମ ବିଲ୍କୁ ଦେଖିବା। ପ୍ରଥମ ବିଲ୍ ହେଉଛି Central Excise Amendment Bill 2025। ଏ ସେଣ୍ଟ୍ରାଲ ଏକ୍ସାଇଜ ଆମେଣ୍ଡମେଣ୍ଟ ବିଲ୍ ହେଉଛି କ'ଣ ନା, ଆଗରୁ ମୁଁ ଯେମିତି କହିଲି ଆପଣଙ୍କୁ, ଏ ଯେଉଁ ଟବାକୋ, ସିନ୍ ଗୁଡ୍ସ ଗୁଡ଼ିକ ଯୋଉଟା ଆମେ କହୁଛେ, which has an adverse impact on the health, ଯେମିତି cigarettes, cigars, chewing tobacco, hookah, ଏସବୁ ଉପରେ ଗୋଟେ ନେଗେଟିଭ ଇମ୍ପାକ୍ଟ ଥାଏ ବଡି ଉପରେ, ଯୋଉଥିପାଇଁ କି ତାକୁ ସିନ୍ ଗୁଡ୍ସ ବୋଲି କୁହାଯାଏ। ୟା ଉପରେ ଏକ୍ସାଇଜ ଡ୍ୟୁଟି ଆଗରୁ ଥିଲା, ବଟ୍ ୟା ଉପରେ ଜିଏସଟି କମ୍ପେନସେସନ ଇମ୍ପୋଜ କରାଯାଇଥିଲା। ସେ ଜିଏସଟି କମ୍ପେନସେସନକୁ ବର୍ତ୍ତମାନ କମ୍ପ୍ଲିଟଲି ରିପ୍ଲେସ୍ କରାଯାଉଛି ଏବଂ ରିପ୍ଲେସ୍ କରାଯାଇକି ଗୋଟେ ନୂଆ ଏକ୍ସାଇଜ ଡ୍ୟୁଟି ଷ୍ଟ୍ରକ୍ଚର ଅଣାଯାଇଛି। ସେ ନୂଆ ଏକ୍ସାଇଜ ଡ୍ୟୁଟି ଷ୍ଟ୍ରକ୍ଚର କ'ଣ ଦେଖନ୍ତୁ। ଯେମିତି ସିଗାର 1000 ଷ୍ଟିକ୍ସକୁ ଆମର 5000ରୁ 11,000 ଆପଣଙ୍କର ପ୍ରାଇସ୍ ଇନକ୍ରିଜ୍ କରାଯିବ। ଅନମ୍ୟାନୁଫ୍ୟାକ୍ଚର୍ଡ ଟବାକୋ ଯେଉଁ ଅଛି, ସେଠି 50 to 70% excise duty ତା ଉପରେ ରହିବ। ନିକୋଟିନ୍ ଆପଣ ଦେଖିଥିବେ, ଚୁଇଙ୍ଗମ୍ ୟା ଇନହେଲେସନ୍ ପ୍ରଡକ୍ଟ ଉପରେ ବି ଅଲମୋଷ୍ଟ 100% ଏକ୍ସାଇଜ ଡ୍ୟୁଟି ଲଗେଇବାର ସରକାର ପ୍ରୋଭିଜନ ରଖୁଛନ୍ତି।
That means ଏ ନୂଆ ଏକ୍ସାଇଜ ଡ୍ୟୁଟି ଷ୍ଟ୍ରକ୍ଚର ପୁରୁଣା ଯୋଉ GST compensation cess ଥିଲା, ତାକୁ ସେ ରିପ୍ଲେସ୍ କରୁଛି। ଇଏ ହେଉଛି ଆପଣଙ୍କର ପ୍ରଥମ ବିଲ୍ ଯୋଉ ଥିଲା, ତାର ମେନ୍ ଫିଚର ଆପଣ କହିପାରିବେ। ଏ ଯୋଉ compensation cess, GST compensation cess, ୟା ପଛରେ ରିଜନ କ'ଣ ଥିଲା, ସେ ଜିନିଷ କହିବା ପୂର୍ବରୁ ମୁଁ କହି ରଖେ, ଯେତେବେଳେ ଟବାକୋ ପ୍ରଡକ୍ଟସ୍ ଯୋଉ ଗୁଡ଼ିକ ଅଛି, ସେ ଟବାକୋ ପ୍ରଡକ୍ଟସ୍ ଉପରେ ଆପଣଙ୍କର ବର୍ତ୍ତମାନ ଯୋଉ ନୂଆ ଷ୍ଟ୍ରକ୍ଚର କ'ଣ ଆସିବ ଦେଖନ୍ତୁ। ବର୍ତ୍ତମାନ ଆସିଯିବ 40% GST plus new excise duty instead of GST compensation cess। କାରଣ ଆପଣଙ୍କର 2025ର ସେପ୍ଟେମ୍ବର ମାସରେ ଯେଉଁ ଆପଣଙ୍କର ରିଭ୍ୟୁ କରାଯାଇଥିଲା GSTକୁ, ସେଠି ଦୁଇଟି ସ୍ଲାବରେ ଡିଭାଇଡ୍ କରାଯାଇଥିଲା। ଗୋଟେ ହେଉଛି 5% ଆଉ ଗୋଟେ ହେଉଛି 18%। ଏବଂ ସ୍ପେସିଫିକାଲି ଯେଉଁ ସିନ୍ ଗୁଡ୍ସ ଗୁଡ଼ିକ ଥିଲା, ସିନ୍ ଗୁଡ୍ସକୁ ଆମେ 40% ସ୍ଲାବରେ ରଖିଥିଲେ, ରାଇଟ୍? ତେଣୁ 40% ସ୍ଲାବରେ ଯେହେତୁ ରଖାଯାଇଥିଲା GSTର, ସେଠି GST 40%। ଆଗରୁ ଗୋଟେ ଲାଗୁଥିଲା ଆପଣଙ୍କର କ'ଣ ନା compensation cess, GST compensation cess। ସେ GST କମ୍ପେନସେସନକୁ କମ୍ପ୍ଲିଟଲି ରିମୁଭ୍ କରିଦିଆଯିବ। ତ ବର୍ତ୍ତମାନ ଷ୍ଟ୍ରକ୍ଚର କ'ଣ ରହିବ ଦେଖନ୍ତୁ, 40% GST plus new excise duty, right? No, ଇଏ ଫର୍ଷ୍ଟ ଜିନିଷ ଆମେ ଦେଖୁଥିଲେ। ସେକେଣ୍ଡ ବିଲ୍ଟା ଦେଖିବା। ସେକେଣ୍ଡ ବିଲ୍ ହେଉଛି new cess on pan masala and selected goods। ଏ ଯେମିତି health security cess, national security cess bill 2025, ୟାର ମେନ୍ ଫିଚର କ'ଣ ଦେଖନ୍ତୁ। ଯୋଉ ଆପଣଙ୍କର ପାନ ମସାଲା ରହୁଛି, ସେଠି ଆପଣଙ୍କର କ'ଣ ହବ ନା ଗୋଟେ ପ୍ରକାରର ନୂଆ ସେସ୍ ଇଣ୍ଟ୍ରୋଡ୍ୟୁସ୍ କରାଯିବ। ସେସ୍ ମୁଁ କହିଛି ସ୍ପେସିଫିକ ପର୍ପସ୍ ପାଇଁ ହିଁ ୟୁଜ୍ କରାଯିବ। ସେ ସ୍ପେସିଫିକ ପର୍ପସ୍ ହେଉଛି କ'ଣ ନା national security and public health। ଏଇ ଦୁଇଟି ଜିନିଷ ପାଇଁ ସେଟାକୁ କଲେକ୍ଟ କରାଯାଉଛି। ଏବଂ ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ପାନ ମସାଲା ଗୋଟେ ସିନ୍ ଗୁଡ୍ସ, ତେଣୁ 40% GST plus health security and national security cess ଆମେ ପାନ ମସାଲା ଉପରେ, ଯୋଉ ଜର୍ଦା ଶିଖର ଆପଣ ଦେଖୁଛନ୍ତି, ଜର୍ଦା ଦେଖୁଛନ୍ତି, ତା ଉପରେ ଇମ୍ପୋଜ କରାଯିବ, ରାଇଟ୍? ଆଚ୍ଛା, ବର୍ତ୍ତମାନ ଆସନ୍ତୁ, ଏ ଯୋଉ କମ୍ପେନସେସନ GST କ'ଣ, କାହିଁକି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, କ'ଣ ପାଇଁ ତାକୁ ରିପ୍ଲେସ୍ କରାଯାଉଛି, ସେ ଜିନିଷ ବି ଡିସ୍କସ୍ କରିବା। ନା, ଏଠି ପ୍ରଥମ ଜିନିଷ ହେଉଛି, କମ୍ପେନସେସନକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଆପଣଙ୍କର କୋଭିଡ ସମୟରେ ଯୋଉ ଲସେସ୍ ୟା କୋଭିଡ ସମୟରେ ଷ୍ଟେଟ୍ସକୁ କୋଭିଡ ମ୍ୟାନେଜମେଣ୍ଟ ପାଇଁ କେନ୍ଦ୍ର ସରକାର କିଛି ଫଣ୍ଡ ଦେଇଥିଲେ ଏବଂ ଲୋନ୍ ମଧ୍ୟ କରିଥିଲେ, କାରଣ ପବ୍ଲିକ ହେଲ୍ଥ ମ୍ୟାନେଜମେଣ୍ଟ ପାଇଁ lot of money was required। ଏବଂ ସେ ସମୟରେ ଗୋଟେ ପାଣ୍ଡେମିକ କାଫି ଏକ୍ସେପସନାଲ ସିଚୁଏସନ ଥିଲା, ତେଣୁ ସରକାରଙ୍କୁ ବହୁତ ମ୍ୟାନେଜ କରିବାକୁ ପଡୁଥିଲା ଏବଂ ଫଣ୍ଡ ସରକାର ଲୋନ୍ ଏସବୁ ନେଇକି ମ୍ୟାନେଜ କରିଥିଲେ। ଏବଂ ସେ ଯୋଉ ଲୋନ୍କୁ କମ୍ପେନସେସନ କରିବା ପାଇଁ ଆପଣଙ୍କର GST compensation ଗୋଟେ ସେସ୍ ଇମ୍ପୋଜ କରାଯାଇଥିଲା କି GST plus ଗୋଟେ କମ୍ପେନସେସନ ସେସ୍। ସେ କମ୍ପେନସେସନ ସେସ୍ଟି ଆପଣଙ୍କର 31 ମାର୍ଚ୍ଚ 2026କୁ ଏଣ୍ଡ ହେବାକୁ ଯାଉଛି। ଏବଂ ଆଉ ଗୋଟେ ଏଠି ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି, ଆପଣଙ୍କର ଯୋଉ ଲୋନ୍ ରିପେମେଣ୍ଟ ଥିଲା, ତାକୁ ଆମେ ଏକ୍ସପେକ୍ଟ କରୁଛୁ ଆମେ ଡିସେମ୍ବର 2025 ସୁଦ୍ଧା ଏ ଲୋନ୍ ଆମେ କମ୍ପ୍ଲିଟଲି ରିପେ କରିଦେବୁ। ସେଇଥିପାଇଁ ଆମେ କ'ଣ କରୁଛେ, ଇଏ ସେସ୍କୁ ହଟେଇକି ବର୍ତ୍ତମାନ ଗୋଟେ ନୂଆ ଡ୍ୟୁଟି ଷ୍ଟ୍ରକ୍ଚରକୁ ଇମ୍ପୋଜ କରୁଛେ ଏବଂ ପାନ ମସାଲା ଉପରେ GST 40% ସହିତ ଗୋଟେ ସେସ୍ ସ୍ପେସିଫିକାଲି ଆପଣଙ୍କର national security and public health ପାଇଁ ନେଇକି ଆସୁଛେ। ତେଣୁ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ସିନ୍ ଗୁଡ୍ସ ଯୋଉଟାକି ନେଗେଟିଭ ଇମ୍ପାକ୍ଟ ଅନ୍ ହେଲ୍ଥ, ତା ଉପରେ ଆମେ significant amount of revenue collect କରାଯାଇପାରିବ। ଦୁଇଟି ଜିନିଷ, ଏକ ତ ରେଭିନ୍ୟୁ ସୋର୍ସ ଜେନେରେସନ ହେଇପାରିବ ଏବଂ ଲୋକଙ୍କୁ ଆମେ ଡିସ୍କରେଜ କରିପାରିବା କି ତାକୁ କନଜ୍ୟୁମ ନ କରିବା ପାଇଁ by increasing the prices of those products। 2017 ମସିହାରେ GSTକୁ ଲାଗୁ କରାଯାଇଥିଲା, ଆପଣଙ୍କର ମନେ ଥିବ, ଏବଂ ଷ୍ଟେଟ୍ସ ମାନେ ସମସ୍ତେ ଇଏ ଭଏସ ରେଜ୍ କରିଥିଲେ, ଯେହେତୁ GST ଲାଗୁ କରାଯିବ, ଆମର ବହୁତ ଗୁଡ଼େ ରେଭିନ୍ୟୁ ସୋର୍ସ କ'ଣ ହେଇଯିବ, ଡାଇଲ୍ୟୁଟ୍ ହେଇଯିବ, ଆମକୁ ରେଭିନ୍ୟୁ ମିଳିବ ନାହିଁ। ତ ସେଇଥିପାଇଁ ଆପଣ ଦେଖିବେ, ଜୁଲାଇ 1ରେ ଯେତେବେଳେ ଇମ୍ପ୍ଲିମେଣ୍ଟ କରାଯାଇଥିଲା, ଗୋଟେ କମ୍ପେନସେସନ ସେସ୍ ରଖାଯାଇଥିଲା 22 ପର୍ଯ୍ୟନ୍ତ, ଜୁନ 30 22 ପର୍ଯ୍ୟନ୍ତ, ଏବଂ ସିଏ ବି ମଧ୍ୟ ଏଣ୍ଡ ହେଇଯାଇଛି। ତ ବର୍ତ୍ତମାନ ସରକାର ଚାହୁଁଛି ତାର ଫିସ୍କାଲ ସ୍ପେସକୁ ୱାଇଡର କରିବା ପାଇଁ, ରେଭିନ୍ୟୁ କଲେକ୍ସନକୁ ୱାଇଡର କରିବା ପାଇଁ। ସେଇଥିପାଇଁ ତା ପାଖରେ ଗୋଟେ ଅପସନ୍ ରହୁଛି କ'ଣ, ସିନ୍ ଗୁଡ୍ସ ଉପରେ ଏମାନେ ଠିକଠାକ ରେଭିନ୍ୟୁ କଲେକ୍ଟ କରିପାରିବେ, ଯାହାକୁ ଏମାନେ ୟୁଜ୍ କରିବେ ପର୍ଟିକୁଲାର ପର୍ପସ୍କୁ ନେଇକି। ଏକ୍ସାଇଜ ଡ୍ୟୁଟି ବି କଲେକ୍ସନ ହେଇପାରିବ, ପ୍ଲସ୍ ସେସ୍ କଲେକ୍ସନ ହେଇପାରିବ ପବ୍ଲିକ ହେଲ୍ଥ ଆଣ୍ଡ ନ୍ୟାସନାଲ ସିକ୍ୟୁରିଟିକୁ ନେଇକି। ନା ଏଠି କିଛି ଡ୍ରବ୍ୟାକ୍ସ ଅଛି, କିଛି କ୍ରିଟିସିଜମ୍ ଆମେ ଦେଖିବା, କାରଣ ଯେହେତୁ ଫ୍ରେଶଲି ବିଲ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଚାନ୍ସେସ୍ ଅଛି ଆହୁରି ସେଥିରୁ କ୍ରିଟିସିଜମ୍ ଆମେ ଲେଟର ପାର୍ଟରେ ବି ଡିସ୍କସ୍ କରିବା। ବଟ୍ ଇନିସିଆଲି ଯେଉଁଟା ଆମକୁ ଦେଖିବାକୁ ମିଳୁଛି, ବିଲ୍ରେ କୌଣସି ଜାଗାରେ ହେଲ୍ଥ ହାର୍ମସକୁ ନେଇକି ୟା ହେଲ୍ଥ କନସର୍ନକୁ ନେଇକି କୌଣସି ଜିନିଷ ଡିସ୍କସ୍ କରାଯାଏ ନାହିଁ କି ଟୋବାକୋର ଇମ୍ପାକ୍ଟ କ'ଣ ଅଛି ହେଲ୍ଥ ଉପରେ। କେବଳ ସରକାର କ'ଣ କରୁଛନ୍ତି, ରେଭିନ୍ୟୁ କଲେକ୍ସନ କରିବା ପାଇଁ ତ କହୁଛନ୍ତି, ତାର ନେଗେଟିଭ ୟା ଇନଡାଇରେକ୍ଟ ଇମ୍ପାକ୍ଟ ପଡ଼ିପାରେ। ସେ ହେଉଛି ଯଦି ରେଭିନ୍ୟୁ କଲେକ୍ସନ ବଢ଼ିବ, ଟ୍ୟାକ୍ସ ୟା ସେସ୍ ୟା ଏକ୍ସାଇଜ ଡ୍ୟୁଟି ବଢ଼ିବ, definitely people will be discouraged to consume. But କୋଉଠି ନା କୋଉଠି ତାର ଇମ୍ପାକ୍ଟକୁ ବି ଆମକୁ ଡିସ୍କସ୍ କରିବାର ଅଛି। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି ସେସ୍, ଯୋଉଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଇମ୍ପୋଜ କରାଯାଉଛି and that is collected by the central government itself, ଏବଂ ସିଏ ହିଁ ଖର୍ଚ୍ଚ କରିବ ତା ଉପରେ। ତେଣୁ ଏଗେନ୍ ଆପଣ କହିପାରିବେ ଯେ ଫେଡରାଲ କନସର୍ନ ବି ଗୋଟେ, କାରଣ ସେଣ୍ଟର କଲେକ୍ସନ କଲା ପରେ ଷ୍ଟେଟ୍ର ସେଠି କୌଣସି ରୋଲ ନାହିଁ। ତେଣୁ ଇଏ ବି ଗୋଟେ କନସର୍ନ। ଆଗକୁ ଆହୁରି କନସର୍ନ ଦେଖିବା। ତ ଇଏ ଥିଲା ଆପଣଙ୍କର ଦୁଇଟି ନୂଆ ବିଲ୍, ଯୋଉଟାକି ଫାଇନାନ୍ସ ମିନିଷ୍ଟ୍ରି ତରଫରୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଯଦି ଆପଣମାନେ ଆମର ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ପ୍ରିପେୟାର କରିବାକୁ ଚାହୁଁଛନ୍ତି, କାରଣ ଡିସେମ୍ବର ମାସରେ, ଆଜି 1 ଡିସେମ୍ବର, ଆପଣଙ୍କର by end of December notice ଆସିବାର ଅଛି, ଠିକଠାକ ପୋଷ୍ଟ ଆସିବାର ଅଛି, ଯଦି ଆପଣ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ଆମ କୋର୍ସରେ ଜଏନ୍ କରିପାରିବେ। ଆରମ୍ଭ 15.0 ବ୍ୟାଚ୍ ଆମର ଷ୍ଟାର୍ଟ ହେଉଛି 8 ଜାନୁଆରୀରୁ, ସରି, 8 ଡିସେମ୍ବରରୁ ଏବଂ କୋଡ୍ ୟୁଜ୍ କରିବେ JN live, ଯେଉଁଥିରେ ମିଳିବ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ। ପ୍ଲାଟିନମ୍ ବ୍ୟାଚ୍ ବି ଅଛି, ଗୋଲ୍ଡ ବି ଅଛି। ଓକେ, PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। Thank you very much and see you soon in another video. Thank you.